ଆମର ଏ ବର୍ଷକୁ ମିଶାଇକି ବର୍ତ୍ତମାନ ଏ ବର୍ଷ ରଜ ମହୋତ୍ସବ 14 ବର୍ଷ ବାର୍ଷିକ ରଜ ମହୋତ୍ସବ 4 ଦିନ ହେବ। 14, 15, 16, 17 ଆମର ଗାଁର ଯେଉଁ ମହାରାଜା କ୍ରିକେଟ ଆସୋସିଏସନ୍ ପଡ଼ିଆ ଅଛି, ସେଇଠି 4 ଦିନ ଧରି ରଜ ମହୋତ୍ସବ ଅନୁଷ୍ଠିତ ହେବ।
କିଏ କିଏ ଆସୁଛନ୍ତି? ଗେଷ୍ଟ କିଏ କିଏ ଆସୁଛନ୍ତି?
ଆମେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରିଛୁ ଆସିବା ପାଇଁ କ୍ଲୋଜିଂ ସେରିମନିରେ, ଆଉ ତାଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ ଆମର ଭୁବନେଶ୍ୱର ତିନି ବିଧାୟକ, ମେୟର, ଡେପୁଟି ମେୟର ଏବଂ ସର୍ବୋପରି ଆମର ଯିଏ ଅଛି ଆମ କର୍ପୋରେଟର, ଆମ ୱାର୍ଡ଼ର 65 ନମ୍ବର ୱାର୍ଡ଼ର ଯିଏ କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ ବା ଶମ୍ଭୁ, ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ସେ ଆମର ମୁଖ୍ୟ ଉପଦେଷ୍ଟା। ଏବଂ ଆଜିର ବା ଏ ବର୍ଷର ଆମର ଯେଉଁ ରଜ ମହୋତ୍ସବ ବଡ଼ ଧୁମଧାମରେ ଆମେ କରୁଛୁ। ମୀନା ବଜାର ବି ଆସୁଛି, ବିଭିନ୍ନ ପିଲାମାନଙ୍କର ଦୋଳି ବି ଅଛି। ଆମେ ଆମେ 121 ଦୋଳି ଲଗାଇବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ।
କେତେଟି ଦୋଳି ପଡ଼ୁଛି ଏ ବର୍ଷ?
ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଚାଲିଛି। 121 ଦୋଳି ମଧ୍ୟ ଆମେ ଲଗାଉଛୁ। ତା ଛଡ଼ା ଆମର ଯେଉଁ ଅନ୍ୟାନ୍ୟ ଦୋଳି ତାଙ୍କର ଥାଏ, ଦୋଳି ରଜବାଲାଙ୍କର ଯେଉଁ ଦୋଳି ଥାଏ, ସେ ଦୋଳି ମଧ୍ୟ ଲାଗୁଛି। ବିଭିନ୍ନ ଦୋକାନ ବଜାର ବସୁଛି। ମୋ ପିଠା ଯୋଜନା ଗୋଟେ ପିଠା, ଯେଉଁ ପିଠା ଅଛି, ପିଠା ବି ବିଭିନ୍ନ ପିଠା ଉପକରଣ ନେଇକି ଜଣେ ପିଠା ଦୋକାନ ଦେବେ। ବିଭିନ୍ନ ଦୋକାନ ବଜାର ଦିଆଯାଉଛି ସେଠି ଏ ବର୍ଷ।
ଅଭିଯୋଗ ଆସେ ଯେ ଦୋଳି ଖେଳରେ ମାନେ ଅଧିକାଂଶ ପୁରୁଷ ପିଲା ବସନ୍ତି, ଝିଅ ପିଲା ବସି ପାରନ୍ତିନି।
ନାଇଁ, ସେଇଟାକୁ ଆମେ ଆମର ଯେଉଁ ଭଲେଣ୍ଟିୟର ପିଲାମାନେ ଅଛନ୍ତି, ଆମେ ସେଇଟାକୁ ଗତ ବର୍ଷ ବି ଦେଖିଥିଲୁ, ଏ ବର୍ଷ ମଧ୍ୟ ଆମେ ଦେଖୁଛୁ। କାହିଁକି ଦୋଳିଟା ହେଉଛି ଝିଅ ପିଲାମାନଙ୍କର, ସେମାନେ ଉପଭୋଗ କରିବା କଥା। ତେଣୁ ପ୍ରାୟ ଦୋଳିରେ ଝିଅ ପିଲାମାନେ, ଝିଅ ବୋହୂମାନେ, ଭଉଣୀମାନେ, ପିଲାମାନେ ସମସ୍ତେ ଦୋଳି ଖେଳନ୍ତି। ସେଇଟାକୁ ପୁଅ ପିଲା ନ ବସିବା ପାଇଁ ଆମେ ଯଥାଶୀଘ୍ର ଚେଷ୍ଟା କରୁ।
ଟ୍ରାଫିକ୍ ବ୍ୟବସ୍ଥା ନେଇ କ'ଣ କରିଛନ୍ତି ଆପଣ?
ଟ୍ରାଫିକ୍ ବନ୍ଦୋବସ୍ତ କରିବା ପାଇଁ ଆମର local police station Khandagiri IIC, Tamando IIC ଉଭୟଙ୍କୁ ରିକ୍ୱେଷ୍ଟ କରିଛୁ। ସେମାନେ ଡିପ୍ଲୟ କରନ୍ତି gents police, ladies police both। ସେମାନେ 4 ଦିନ ଧରିକି କ୍ୟାମ୍ପ ଦିଅନ୍ତି। ଆଉ ତା ଛଡ଼ା ଆମର ସଫିସିଏଣ୍ଟ ପାଣିର ଆୟୋଜନ ରଖିଛୁ, ଆମ୍ବୁଲାନ୍ସ ରଖିଛୁ ଏବଂ ଫାଷ୍ଟ ଏଡ଼୍ ବକ୍ସ ବି ରଖିଛୁ। ଭଲେଣ୍ଟିୟର୍ସ ବି ଆମର ବହୁତ ଭଲେଣ୍ଟିୟର୍ସ ପାତ୍ରପଡ଼ା, ଭଗବାନପୁରର ଯେଉଁ ଯୁବ ବାହିନୀ ପିଲାମାନେ ଅଛନ୍ତି, ଆମକୁ ସାହାଯ୍ୟ କରନ୍ତି। ଏବଂ ଆମର ଏଇ କମିଟିର ମୁଖ୍ୟ ଯିଏ କର୍ପୋରେଟର ମୁଁ ଅଛି, ମୋର ଜଣେ ବଡ଼ ଭାଇ ଜାନକୀ ଭାଇ, ଆଉ ଜଣେ ବଡ଼ ଭାଇ ରବି ଭାଇ, ସାନ ଭାଇ ଅଭି, ଆମର ଅନ୍ୟ ପିଲାମାନେ ସମସ୍ତେ ମିଳିମିଶି ଏଟାକୁ କାର୍ଯ୍ୟକ୍ରମଟା କରୁ ଏବଂ ବଡ଼ ଧୁମଧାମରେ ମଧ୍ୟ ଏଇ ରଜ ମହୋତ୍ସବଟି ହୁଏ।
ଗୋଟେ ଅଭିଯୋଗ ଆସୁଛି ଯେ ମାନେ ଭୁବନେଶ୍ୱର ବହୁତ ଜାଗାରେ କି ଦୋଳି ପଡ଼େ, ଆପଣଙ୍କ ସେ ଦୋଳି ପଡ଼େ, କାହିଁକି ଲୋକ ସେଠିକୁ ଯିବେ? କ'ଣ ତାର ଆକର୍ଷଣ କ'ଣ ଜିନିଷ ରହିବ ସେଠି?
ଆକ୍ଚୁଆଲି ଭୁବନେଶ୍ୱର ପାଖରେ 10 କିଲୋମିଟର ଦୂରରେ ପାତ୍ରପଡ଼ା। ଏଇଟା ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଅଛି। ଅନ୍ୟ ଜାଗାରେ ଦୋଳି ଲାଗିବା, ଅନ୍ୟ ଜାଗାରେ ରଜ ମହୋତ୍ସବ ଏବଂ ପାତ୍ରପଡ଼ା ରଜ ମହୋତ୍ସବ ନିଆରା। କାହିଁକି ନା ସେ ପାତ୍ରପଡ଼ାରେ ଯେଉଁ ଜାଗାରେ ଆମେ ଆୟୋଜନଟା କରିଛୁ, ସେଠି ଗଛ ବୁଛ, ତାର ଯେଉଁ ପରିବେଶ, ସେ ଯେଉଁ ପଡ଼ିଆ, ସେ ଯେଉଁ ପାଣି, ଏ ଯେଉଁ ପରମାନେଣ୍ଟ ଷ୍ଟେଜ୍, ଆଉ ଯେଉଁ ପାର୍କିଂ, ବିଭିନ୍ନ ପ୍ରକାର ଲୋକମାନଙ୍କର ଯିବା ଆସିବା, କିଛି ସେଠି ଅସୁବିଧା ହୁଏନି। ସେଠି ଆପଣଙ୍କର ଏମିତି ନ୍ୟାଚୁରାଲ୍ ଜିନିଷ ବହୁତ ଅଛି। ହାରାହାରି 1000 ଗଛ ସେଠି ଲଗା ହେଇଛି, ବିଭିନ୍ନ ପ୍ରକାର ଗଛ ବି ଅଛି। ଆମେ ଗଛକୁ ଗଛ ଲଗେଇକି ଦୋଳି ବି, ପଟା ଦୋଳି ଲଗାଉ ପିଲାମାନଙ୍କ ପାଇଁ। ଅନ୍ୟ ଜାଗାରେ କାହିଁକିନା ପ୍ରଥମେ ଆମେ ଓଡ଼ିଶା ବିଭିନ୍ନ ଜାଗାରେ ଏଇ ଯେଉଁ ଦୋଳି, ରଜରେ ଯେଉଁ ଦୋଳି ହୁଏ, ଆସ୍ତେ ଆସ୍ତେ ବୁଡ଼ି ଯାଉଥିଲା ବେଳେ ଆମେ ଓଡ଼ିଶାରେ ବୋଧ ହୁଏ ପ୍ରଥମ ଆମ ପାତ୍ରପଡ଼ାରେ ଆମେ ଏଇଟାକୁ ବୁଡ଼ି ଯାଉଥିବା ବେଳେ ଏଇଟାକୁ ଆମେ ଉଜ୍ଜୀବିତ କରିଛୁ। ଆମରି କନସେପ୍ଟ ନେଇକରି ବର୍ତ୍ତମାନ ବିଭିନ୍ନ ଜାଗାରେ ଏ ଦୋଳି ରଜ ମହୋତ୍ସବଟା ଆସ୍ତେ ଆସ୍ତେ ଡେଭଲପ୍ କଲାଣି। ଏଇଟା ହେବା କଥା ମଧ୍ୟ ହେଉଛି, ଭଲ।
ଯେ ମାନେ ଅଧିକାଂଶ ମେଳାକୁ ଲୋକମାନେ ଗଲେ ପକେଟ୍ ମାରିବେ, ଚୋରି ଡକାୟତି, ତା ପାଇଁ କେମିତି କ'ଣ ବ୍ୟବସ୍ଥା ରହିଛି?
ନାଇଁ, ଆମେ ଭଲେଣ୍ଟିୟର୍ସ ରଖିଛୁ। ଝିଅ ପିଲା ଭଲେଣ୍ଟିୟର୍ସ ଅଛନ୍ତି, ପୁଅ ପିଲା ଭଲେଣ୍ଟିୟର୍ସ ଅଛନ୍ତି। ଆମେ ମଧ୍ୟ ମାଇକ୍ ଯୋଗେ ଆନାଉନ୍ସ କରୁ। ବହୁତ ଗହଳି ହୁଏ, ତେଣୁ ସେଠି ସେମିତି ହୁଏ ନାହିଁ, କାହିଁକିନା ବଡ଼ ବିରାଟ ଏରିଆ, ଭାଷ୍ଟ ଏରିଆ, ସେଠି ସେମିତି କିଛି ହୁଏ ନାହିଁ।
ଲାଷ୍ଟ କଥା ଅଛି, ଭୁବନେଶ୍ୱରବାସୀ କ'ଣ ମାନେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆପଣ?
ଆମେ ବାର୍ତ୍ତା ଦେବାକୁ ଏଇଆ ଚାହୁଁ ଯେ ବର୍ତ୍ତମାନ ଏଇଟା ହେଉଛି ଗୋଟେ ଓଡ଼ିଶା ରାଜ୍ୟର ଗୋଟେ ବଡ଼ ପର୍ବ, କୃଷିଭିତ୍ତିକ ପର୍ବ, ଗଣପର୍ବ। ଗୋଟେ ଭ୍ୟାକେସନ୍ ବେଳେ ରଜ ପର୍ବ ହେଉଛି। ଘରେ ଘରେ ପିଠାପଣା, ଦୋଳି, ପିଲାମାନଙ୍କର ନୂଆ ଡ୍ରେସ୍ ପିନ୍ଧିବା ଏବଂ ସମସ୍ତେ ମନ ଭରି ଭୋଗ ଉପଭୋଗ କରନ୍ତୁ, ପିଠାପଣା କରନ୍ତୁ, ରଜ ଦୋଳି କ'ଣ ପିଲାମାନେ ଜାଣନ୍ତୁ, ସମସ୍ତେ ଢେର ସାରା ମଜା ନିଅନ୍ତୁ। ଏଇ ବର୍ଷର ଏଇ ଆହ୍ୱାନ ନେଇକରି ରଖୁଛି। ଧନ୍ୟବାଦ।
ଭୁବନେଶ୍ୱରରେ ବହୁତ ଜାଗାରେ ବହୁତ ମାନେ କଳା ପ୍ରତିଭା ସବୁ ଅଛନ୍ତି। ସେ କଳା ପ୍ରତିଭା ପାଇଁ ଆପଣଙ୍କର କିଛି ପଦକ୍ଷେପ ଅଛି କି?
ଆମେ ବିଭିନ୍ନ ଜାଗାକୁ ଇନଭିଟେସନ୍ ଦେଉ, କାହିଁକିନା ଆମର ଯେଉଁ ପାତ୍ରପଡ଼ା, ଭଗବାନପୁର, ଏମ୍ସ ନଗର, କ୍ରିଷ୍ଣା ବିହାର, MIG, Udayagiri Bihar, ବିଭିନ୍ନ କଲୋନୀ ଆମର ସେ ପାଖାପାଖି ଯେତେ ଅଛନ୍ତି ପିଲାମାନେ ନିଜେ ତାଙ୍କର ପ୍ରତିଭା ଦେଖାଇବା ପାଇଁ ତାଙ୍କ ମାଆ ମାନେ, ତାଙ୍କ ଗାର୍ଡ଼ିଆନ୍ ମାନେ ସେଠି ଯେଉଁ ଡ୍ୟାନ୍ସ ସ୍କୁଲ ଅଛି, ସେମାନେ ଏବେଠୁ ପ୍ରାକ୍ଟିସ୍ କରିକି ସବୁ ରେଡ଼ି ହେଇଗଲେଣି ଯେ ପିଲାମାନେ କେଉଁ ଗୀତରେ କ'ଣ କରିବେ, କେମିତି କଷ୍ଟ୍ୟୁମ୍ ପିନ୍ଧିବେ, କେଉଁ ଗୀତ ନାଚିବେ, ସବୁ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ ସରିଲାଣି।
ଯେଉଁମାନଙ୍କ ପ୍ରତିଭା
ତେଣୁ।
ମାନେ ବଡ଼ ଆମର ସେଠି ବର୍ତ୍ତମାନ ବି ବହୁତ ପ୍ରକାର ସେ ଟାଇପ୍ର ଆମର ଆୟୋଜନ ମଧ୍ୟ କରିଛୁ।
କେତେ ଦିନ ଧରି ଚାଲିବ ଏଇଟା?
ଆମର ଦୀର୍ଘ 4 ଦିନ ଚାଲିବ। 14 ତାରିଖ ହେଉଛି ପହିଲି ରଜ, 15 ତାରିଖ ସଂକ୍ରାନ୍ତି, 16 ତାରିଖ ହେଉଛି ଥାର୍ଡ଼ ରଜ, ଫୋର୍ଥ ରଜ ହେଉଛି 17 ତାରିଖ ଭୂଇଁ ଦହନ।